ଆମ ସମାଜରେ ଏଇଭଳି କିଛି ଭିନ୍ନକ୍ଷମ ଅଛନ୍ତି, ଯେଉଁମାନେ ସକ୍ଷମଙ୍କ ଠାରୁ ବି ବହୁ ଆଗରେ। ଦୃଢ଼ ଇଚ୍ଛାଶକ୍ତି ବଳରେ ନିଜେ ଆତ୍ମନିର୍ଭରଶୀଳ ହେବା ସହିତ ଅନ୍ୟମାନଙ୍କ ପାଇଁ ମଧ୍ୟ ସାହାରା ପାଲଟିଛନ୍ତି। ତେବେ ଦିବ୍ୟାଙ୍ଗ ଦିବସରେ ଆସନ୍ତୁ ଭେଟିବା ଏମିତି ଜଣେ ନିଆରା ବ୍ୟକ୍ତିଙ୍କୁ। ପୋଲିଓରେ ଦୁଇ ଗୋଡ଼ ଅଚଳ ହୋଇଯାଇଛି, କିନ୍ତୁ ସେ ଅଟକି ନାହାନ୍ତି। ନିଜେ ରୋଜଗାର କରିବା ସହିତ ଅନ୍ୟମାନଙ୍କୁ ରୋଜଗାର ଦେଇଛନ୍ତି।
ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତରା ପଞ୍ଚାୟତ ଓସଙ୍ଗ ଗାଁର ଉର୍ମିଳା ଧଳ 5 ବର୍ଷ ବୟସରେ ପୋଲିଓ ଆକ୍ରାନ୍ତ ହୋଇ ଦୁଇ ଗୋଡ଼ ଅଚଳ ହୋଇଯାଇଥିଲା। ତେଣୁ ସ୍କୁଲ ଯାଇପାରିନଥିଲେ। ପାଠ ପଢ଼ିପାରିଲେନି ବୋଲି କ'ଣ ଜୀବନ ସଂଗ୍ରାମରେ ହାରିଯିବେ? ପରିବାର ଉପରେ ବୋଝ ନ ହେବାର ସଂକଳ୍ପ ନେଇ ସିଲେଇ ଶିଖିଲେ। ଝିଅ ସିଲେଇ କରୁଥିବାରୁ ବାପା ଗୋଟିଏ ସିଲେଇ ମେସିନ୍ କିଣି ଦେଇଥିଲେ। ଘରକୁ ସିଲେଇ ମେସିନ୍ ଆସିବା ପରେ ତାହା ହୋଇଗଲା ଉର୍ମିଳାଙ୍କ ଉପାର୍ଜନର ପନ୍ଥା। ଧୀରେ ଧୀରେ ସ୍ଥାନୀୟ ଅଞ୍ଚଳରେ ତାଙ୍କ ସିଲେଇର ଚର୍ଚ୍ଚା ହେଲା। ଘରୁ ବାହାରକୁ ଆସିଲେ ସେ। ଘରଟିଏ ଭଡ଼ାରେ ନେଇ ଅନ୍ୟମାନଙ୍କୁ ସିଲେଇ ଶିଖାଇଲେ। ଉର୍ମିଳା ମାସକୁ 10ରୁ 15 ହଜାର ଟଙ୍କା ରୋଜଗାର କରୁଛନ୍ତି। ଏବେ ତାଙ୍କ ପାଖରେ 8ରୁ 10 ଜଣ ମହିଳା ସିଲେଇ ଶିଖି କିଛି କିଛି ରୋଜଗାର ମଧ୍ୟ କରୁଛନ୍ତି। ବୟସ୍କ ବାପା ମାଙ୍କ ଉପରେ ବୋଝ ନ ହୋଇ ସେ ସେମାନଙ୍କ ସାହାରା ପାଲଟିଛନ୍ତି।
ଛୋଟବେଳେ ନୁହଁ, ପୋଲିଓ ହେଲା ଆଉ 4 ବର୍ଷ ପରେ। ଆଉ ତାପରେ ମଧ୍ୟ ପଢ଼ାପଢ଼ି କରୁଥିଲି। ମୋର ଯେତେବେଳେ ଧର 20 ବର୍ଷ, 19, 18, 19 ଖଣ୍ଡେ ହେଲା, ସେତେବେଳେ ଆଉ ପଢ଼ାପଢ଼ି ତ କରିପାରିଲିନି, ସୁବିଧା କିଛି ରହିଲାନି ପଢ଼ିବା ପାଇଁ। ମେସିନ୍ଟା ପଠେଇଥିଲେ ଶିଖିବା ପାଇଁ, ଆଉ ଘରେ ଶିଖିଥିଲି ଆଉ।
5 ବର୍ଷ ହେଲା ଫାଷ୍ଟ ସେ ଦିଦିଙ୍କ ପାଖରେ, ଉର୍ମିଳା ଧଳ ଦିଦି ଅଛନ୍ତି, ତାଙ୍କ ପାଖରେ ଶିଖୁଥିଲି। ଶିଖି ସାରିଲା ପରେ କାମ କମ୍ପ୍ଲିଟ୍ ହେଲା ପରେ ଏଠି କାମ କରୁଛୁ। ଆଉ ସେ ଭିନ୍ନକ୍ଷମ ହେଲେ ବି ଆମେ ବି କେବେ ଭାବିନାହୁଁ ସେ ଭିନ୍ନକ୍ଷମ ବୋଲି। କାରଣ ଜଣେ ଆଜିକା ଡେଟ୍ରେ ଜଣେ ସୁସ୍ଥ ମଣିଷ ଯାହା କରିନପାରୁଛି, ସେ ସେୟା ନିଜେ କରିବା ସହିତ ଆମକୁ ବି 2 ଜଣ 3 ଜଣ ଆମେ ଏଠି କାମ କରୁଛୁ, ଆମକୁ ବି ସେ ରୋଜଗାର ଦେଇଛନ୍ତି। ମୁଁ ବି ଏଠି 5,000ରୁ 6,000 ଇନକମ୍ କରୁଛି, ତା ସହିତ ମୋ ପରିବାର ବି ପୋଷଣ କରୁଛି।
ସେପଟେ ସ୍ଥାନୀୟ ଅଞ୍ଚଳରେ ଉର୍ମିଳାଙ୍କ କାମକୁ ମିଳୁଛି ଢେର ପ୍ରଶଂସା। ସୁଲଭ ମୂଲ୍ୟରେ ଭଲ ସିଲେଇ ପାଉଥିବାରୁ ସମସ୍ତେ ତାଙ୍କ ଉପରେ ଖୁସି। ଏସବୁ ଭିତରେ ଅନେକ ବ୍ୟକ୍ତିଗତ ସମସ୍ୟାକୁ ପଛରେ ପକାଇ ଆଗେଇ ଚାଲିଛନ୍ତି ଉର୍ମିଳା। ଘରଠାରୁ 3 କିଲୋମିଟର ଦୂରରେ ରହିଛି ତାଙ୍କ ସିଲେଇ କେନ୍ଦ୍ର। ଭଡ଼ାରେ ନେଇଥିବା ଘରଟି ବିଶେଷ ବଡ଼ ନଥିବାରୁ ଇଚ୍ଛା ଥିଲେ ବି ଅଧିକ ଲୋକଙ୍କୁ ସିଲେଇ ଶିକ୍ଷା ଦେଇପାରୁନାହାନ୍ତି ସେ। ସରକାରୀ ସହାୟତା ମିଳିଲେ ଏହାକୁ ଅଧିକ ପ୍ରସାରିତ କରିବାର ଲକ୍ଷ୍ୟ ରଖିଛନ୍ତି।
ଉର୍ମିଳା ପାସ୍ ଭଲ ସିଲେଇ କରନ୍ତି। ଆମ ବାଲେଶ୍ୱର ଜିଲ୍ଲାରେ ସେ ଏକ ନମ୍ବର ସିଲେଇ କରନ୍ତି। ଆମେ ତାଙ୍କ ପାଖରୁ କମ୍ ପଇସାରେ ସିଲେଇ କରୁ। ସେ ବହୁତ ଅକ୍ଷମ, ହ୍ୟାଣ୍ଡିକ୍ୟାପ୍ ମଧ୍ୟ। ତାକୁ ସରକାରୀ ସାହାଯ୍ୟ କିଛି ମିଳିଲେ ଆମେ ବହୁତ ଖୁସି ହେମୁ। ସବୁ ଅଞ୍ଚଳର ଲୋକ ଏଠି ତାଙ୍କ ପାଖକୁ ଆସନ୍ତି। ସେ ବାଲେଶ୍ୱର ଜିଲ୍ଲାର ଭଲ ଭଲ ସିଲେଇ କରନ୍ତି।
ବିଶ୍ୱ ଦିବ୍ୟାଙ୍ଗ ଦିବସ ଅବସରରେ ଉର୍ମିଳା ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ। ତାଙ୍କର ସମସ୍ୟାର ସମାଧାନ କରିବାକୁ ସ୍ଥାନୀୟ ପ୍ରଶାସନ ଆଗେଇ ଆସିଲେ ଆଜିର ଦିନରେ ଦିବ୍ୟାଙ୍ଗଙ୍କ ପ୍ରତି ସବୁଠୁ ବଡ଼ ପୁରସ୍କାର ହୋଇପାରନ୍ତା। ବାଲେଶ୍ୱରରୁ ତପୋଧନ ବାରିକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।